जूता पकड़ के एक एक ଚାପୁଡ଼ ମାରି। ହ୍ୟାଲୋ ଗାଇଜ, ନମସ୍କାର। ମୁଁ ପରେଶ, ପୁଣି ଥରେ ସ୍ୱାଗତ ଜଣାଉଛି ପରେଶ ବର୍ଷା ବ୍ଲଗକୁ। ସୋ ଗାଇଜ, ଆଜି ମୁଁ ମୋ ଦେହ ବହୁତ ଖରାପ, ଫିର୍ ବି ମୁଁ ସବୁ ଦେଖିକି ଏସବୁ ଭାଡୁଆ ମିଛୁଆ ପୁଣି ଥରେ ମାନେ ମିଡ଼ିଆ ବାଲା ମୋତେ ମୋ ମୁଣ୍ଡଟାକୁ ବହୁତ ଜୋରସେ ଇରିଟେଟ୍ କରିଦେଇଛନ୍ତି। ମୁଁ ପୁଣି ଥରେ ମୋ ଦେହ ବହୁତ ଜୋରସେ ଖରାପ, ଫିର୍ ବି ଏ ଯେଉଁ ମିଛ ବା ଅନ୍ୟାୟ ଅତ୍ୟାଚାର ପାଇଁ ପୁଣି ମୁଁ ତ ଆପଣଙ୍କ ପାଇଁ ପୁଣି ନେଇ ଆସିଛି ସେ ଭିଡ଼ିଓ, ଏ ମିଡ଼ିଆ ବାଲାଙ୍କ ପାଇଁ ବା ଏ ଗଭର୍ଣ୍ଣମେଣ୍ଟ ପାଇଁ, ରେଲୱେ ପାଇଁ। ଆପଣ ଟୋଟାଲି ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣ ଯଦି ପ୍ରକୃତରେ ନ୍ୟାୟରେ ଥିବେ ବା ମୋତେ ସପୋର୍ଟ କରୁଥିବେ, ମୁଁ ଯାହା କହୁଛି ଠିକ୍ କହୁଛି, ତ ନିଶ୍ଚିତ ମୋତେ ସପୋର୍ଟ କରିବେ, ଆଗକୁ ବଢ଼େଇ ନେବେ। ତ ମୁଁ ଗାଏସ୍, ମୁଁ କେବେ ଅନ୍ୟାୟ ଦେଖିପାରେନି। ଏ ଯେଉଁ ଆମର ବହୁତ, ମୁଁ ଦୁଇଟା ଟପିକ୍ ଆଣିଛି, ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଆପଣ ଠିକ୍ କି ଭୁଲ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ବା ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଗାଇଜ୍, ଆଜିର ଫାର୍ଷ୍ଟ ଟପିକ୍ ହେଲା ଏ ମିଡ଼ିଆ, ସେଇ ଉଦିତ। ଆରେ, ତମକୁ କ'ଣ ଆଉ କିଛି ନ୍ୟୁଜ୍ ମିଳିନି? ଦେଖ, ବାଲେଶ୍ୱରରେ କେତେ ଲୋକ ମରିଛନ୍ତି, କ'ଣ ନାହିଁ, ସେସବୁ ନ୍ୟୁଜ୍ ନାହିଁ, ସେଇ ଉଦିତ। ତ ସେଇ ଉଦିତ ବିଷୟରେ ମୁଁ ଆପଣଙ୍କୁ ଆଜି ଏମିତି ଶୋଧିବି, ତ ଟୋଟାଲି ଆପଣ ମିଡ଼ିଆ ବି କରିବା ପାଇଁ ଛାଡ଼ିଦେବେ।
आइए देखते हैं, बैठ मजा आएगा ये।
ମିଡ଼ିଆ ହିଁ ବନ୍ଦ କରିଦେବେ ଆପଣ। ଆପଣମାନଙ୍କ ପାଇଁ ସମସ୍ତେ ଏଠି ସର୍କଲରେ ସୁଧା ଖାଉଛନ୍ତି। ହେଲା, ମୁଁ କ'ଣ ପାଇଁ ଉଦିତ କି ସପୋର୍ଟ କରେ, ତ ଆପଣମାନଙ୍କୁ କ'ଣ ପାଇଁ ମୁଁ ଶୋଧୁଛି, ଏବେ ମୁଁ ଟୋଟାଲି ଖୁଲାସା କରୁଛି, ଦେଖନ୍ତୁ। ତ କିଛିଟା କ୍ଲିପ୍ ମୋ ପାଖରେ ଯେତିକି ଉଦିତ ଭାଇର ଅଛି, ତ ଆପଣ ଦେଖନ୍ତୁ। ତ ସେ ଭଲ କି ଖରାପ, କି ମୁଁ ତାକୁ ଏତେ ସପୋର୍ଟ କରୁଛି, ମୁଁ ଖରାପ କି କ'ଣ, ତ ଆପଣମାନେ ହିଁ ପବ୍ଲିକ ମୋତେ ସପୋର୍ଟ କରିବେ। ଯଦି ମୁଁ କିଛି ଭୁଲ କହିଥିବି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବେ, ତ ବହୁତ ମାତ୍ରାରେ ସେୟାର କରିବେ। ଏମାନଙ୍କୁ, ଏଇ ମିଡ଼ିଆ ବାଲାଙ୍କ ପାଇଁ ଆଜି ସେ ଏତେ ବର୍ବାଦ ହେଉଛି। ତା ମା କାନ୍ଦୁଛି, ବାପା ମା, ତମ ବାପା ମା କାନ୍ଦିଲେ ତମେ ଠିକ ଜାଣିବ।
ହାଇ ଗାଇସ୍, ମୁଁ ଅଛି ବାଲେଶ୍ୱରର ବିଶାଲ ମାର୍ଟ ସାମ୍ନାରେ। ଏଇଠି ଗୋଟେ ମଉସା ବସୁଛନ୍ତି। ଯିଏ ବି ଆସୁଛ ମାନେ, ତମେ ଏତେ ଧନୀ ଧନୀ ଲୋକ ଆସୁଛ ଏଇଠି, ଏତେ ଜିନିଷ କିଣୁଛ, ଗୋଟେ 5 ଟଙ୍କା 10 ଟଙ୍କା ମଉସା ଦେବା ପାଇଁ ତମ ଗାଣ୍ଡି ଫାଟୁଛ। ଗଞ୍ଜେଇ ସିଗାରେଟ୍ ଟାଣି ପଇସା କ୍ୟାଡ଼େ କ୍ୟାଡ଼େ ଉଡ଼େଇ ଦେଉଛ। ମଉସା ଯଦି ଗୋଟେ 5 ଟଙ୍କା 10 ଟଙ୍କା ଦେଇଦେଉଛ, ତୁମକୁ ଖରାପ ଲାଗୁଛି? ଯିଏ ବି ବାଲେଶ୍ୱର ଭିତରେ ଆସିବ, ଏଇଠି ବିଶାଲ ମାର୍ଟ ଯିଏ ବି ଟିକେ କିଛି କିଣାକୁଣି କରିବ, ପ୍ଲିଜ୍ ଆସିକି ମଉସାକୁ 5 ଟଙ୍କା 10 ଟଙ୍କା ଯାହା ବି କିଛି ତୁମ ଦ୍ୱାରା ହେବ। ଖାଲି ଏ ଦେଖ, ଲୋକ ହଜାର ହଜାର, 5000 5000 ଟଙ୍କା ସପିଂ କରୁଛନ୍ତି, ଗୋଟେ ଗରିବ ଲୋକ 5 ଟଙ୍କା ଦେବା ପାଇଁ ତାଙ୍କୁ ଖରାପ ଲାଗୁଛି। ତ ପ୍ଲିଜ୍ ଯିଏ ବି ବିଶାଲ ମାର୍ଟକୁ ଆସିବ, ଏଇଠି ଯାହା ବି କିଛି ସପିଂ କର, 5 ଟଙ୍କା 10 ଟଙ୍କା ତୁମ ଦ୍ୱାରା ଯାହା ବି କିଛି ହଉ, କିଛି ବି ହଉ, ମଉସାକୁ ଡୋନେଟ୍ କରିବା ପାଇଁ ଚେଷ୍ଟା କର। ଆମେ ତ କାହାରି ଲାଇଫ୍କୁ ଚେଞ୍ଜ କରିପାରିବାନି, ତ ଯଦି 5 ଟଙ୍କା 10 ଟଙ୍କା ଦେଇକି ତାଙ୍କର କିଛି ଭୋକ ମେଣ୍ଟେଇ ପାରୁଛ, ତ ବହୁତ ବଡ଼ କଥା। ତ ଯିଏ ବି ବିଶାଲ ମାର୍ଟକୁ ଆସିବ, ପ୍ଲିଜ୍ ମଉସା ଏଇଠି ସଦାବେଳେ ବସିଥାନ୍ତି, କିଛି ହେଲ୍ପ କରିଦେବ ମଉସା।
ତ ଗାଇସ୍, ଦେଖିଲେ ତ ମୁଁ କ'ଣ ପାଇଁ ତା ସପୋର୍ଟ କରେ ଏଣ୍ଡ କ'ଣ ପାଇଁ ମୁଁ ମିଡ଼ିଆ ବାଲାଙ୍କୁ ଶୋଧୁଛି ବା ଗାଳି କରୁଛି ବା ଶୋଧୁ ନାହିଁ। ମୁଁ ତ ଗାଳି କରିପାରେନି, ବଟ୍ କ'ଣ ପାଇଁ ତାଙ୍କୁ ଖରାପ ବୋଲି କହୁଛି। ସବୁ ମିଡ଼ିଆ, ମୁଁ ବାରମ୍ବାର କହି ଆସିଛି, ସବୁ ମିଡ଼ିଆ ବାଲା ଖରାପ ନୁହେଁ। ମିଡ଼ିଆ ବାଲାଙ୍କର ବି ଭଲ କିଛିଟା କ୍ଲିପ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ବଟ୍ କିନ୍ତୁ ଚାଲନ୍ତୁ, ସେ ମିଡ଼ିଆ ବାଲା, ଯେଉଁ ମିଡ଼ିଆ ଉଦିତ ଭାଇ ନାଁରେ ଏତେ ମିଛ କଥା କହିକି ତାକୁ ବ୍ଲେମ୍ କଲା ଭଳିଆ କରିଛି, ତ ଗାଇସ୍ ଦେଖନ୍ତୁ।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ବାଲା। ଯଦି ବା ଭୟ କରିଥାନ୍ତେ, ତ ତାକୁ କ'ଣ ପାଇଁ ନେଇକି ଆସିଲେ? ତ ଡରିକି ଛାଡ଼ି ଦେଇଥାନ୍ତେ। ଶଳା, ଏତେ ମିଛ ନା ମିଡ଼ିଆ ବାଲା ତମେ। ଏଇଟା ତ କିଛି ହେଇନି, ଏଇଟା ତ ଟ୍ରେଲର ଥିଲା। ତ ଆଗକୁ ପୁରା ପିକ୍ଚର ବି ବାକି ହେ। ଦେଖନ୍ତୁ ସେ କେମିତି କ'ଣ ମିଛ କହୁଛନ୍ତି, ଏତେ ମିଛ। ମାନେ ସେଠି ଗୋଟେ ବାଲେଶ୍ୱରରେ ଏତେ ଇଏ ଚାଲିଛି ଗୋଟେ, କିନ୍ତୁ ଏଙ୍କର ମିଛର ଫେମସ୍ ହେବେ ଗୋଟେ ବଡ଼
କଣ୍ଟ୍ରୋଲ।
ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର।
ଦେଖିଲେ ପବ୍ଲିକ, କ'ଣ କହିଲେ ମିଡ଼ିଆ ବାଲା? ସେ କ୍ରିମିନାଲ ସହିତ ତାର ହାତ ଅଛି। ସେ ଗୋଟେ କୋଉଠି ଏତେ ସାଧା ସିଧା ପିଲା କ'ଣ ଗୋଟେ ସୁଧା ସୁଧି କରିଦେଲା ବୋଲି, ଯୋଉଟା ଖରାପ କଥା କିଛି ସେ ବି କହିନାହିଁ। ସେ ଯିଏ ଯୋଉ ରଜ କୁଇନ୍ କଥା କିମ୍ବା ଏଇ ଯୋଉ ଆମର ଓଡ଼ିଶାରେ, ଓଡ଼ିଶା ଗୋଟେ ସାଂସ୍କୃତିକ, ମାନେ ଝିଅ ପୁଅଙ୍କୁ ସମ୍ମାନ ଦିଅନ୍ତି। ଯେଉଁମାନେ ବେଶୀ ଲଙ୍ଗଳା ଫଟୋ ବା ଇଏ କରନ୍ତି, ତାଙ୍କୁ ଶୁଧେ। ତ ତାଙ୍କୁ ଅଧିକାଂଶ ଲେଡି ଯେଉଁମାନେ ଅତି ଉଦ୍ଧତ ହୁଅନ୍ତି, ଉଦିତ କି ଡରିକି ଆଉ ସେମିତି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି।
ସେ ସେଇଟାରେ ଖରାପ ହେଇଗଲା, କ୍ରିମିନାଲ ହେଇଗଲା। ଯଦି ବା କ୍ରିମିନାଲ ହବ, କେବଳ ଏଇ ମିଡିଆ ବାଲା ପାଇଁ। କ୍ରିମିନାଲ ହେଇକି ତମ ଗୁଡାକୁ ଆସିକି ଡାଇରେକ୍ଟ ତମ ଚୁଟାଟା ଧରି ସୁଟ୍ କରିନିଅନ୍ତା, ତମ ଠିକ ହୁଅନ୍ତା।
ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ସିଏ ଜେଲ ଭିତରେ ଗୋଟେ ମିଛ ସତରେ ବା କୌଣସି ଗୋଟେ ଇଏରେ ଯାଇଛି। ସିଏ ପୁଲିସ କହୁଥିଲା ଏସି ରୁମରେ ମତେ ଗୋଟେ ଏସି ରୁମ ଦିଅ। ଶଳା ଏଡେ ଟାଉଟର ନା ତୁ, ନା ତୁ ଏକା ଟାଉଟର ନା ତୋ 14 ପୁରୁଷ ଟାଉଟର କେହି। ସେ କହିଛି ମୋ ଫ୍ୟାନ୍ ମୋ ପାଇଁ ଭଗବାନ, ତ ଆମେ ବି ତାକୁ ଭଗବାନ ବୋଲି ମାନୁଛୁ, ସିଏ ବି ଆମକୁ ମାନିବ। ହେଲା, ପବ୍ଲିକ କଣ କହୁଛ?
ଯିଏ ଯାହା ଭାବୁଛି ଭାବୁ, ମୋ ଫ୍ୟାନ୍ସ ମୋ ପାଇଁ ଭଗବାନ। ମତେ ଗିରଫ କରି କିଛି ବି ଠିକ କରିନ। ମୋ ସହ ଲାଗିନ ଯେ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛ। ମୋ ସହ ଖେଳିବା ଯାହା, ନିଆଁ ସହ ଖେଳିବା ସେୟା। ଏ ପୋଲିସ ଗୁଡାକ ମୋ ପଛରେ ପଡିଯାଇଛନ୍ତି।
ସେ ଯୋଉ ନିଆଁ କଥା କହିଲାନି, ସେଟା ପୁଲିସ କି ଧମକ ଦେଇନି, ସେଟା ତମ ଗୁଡାକ ଯୋଉ ତମ ଭଳିଆ ଯୋଉ ମିଛୁଆ ଯୋଉ ମିଡିଆ ବାଲାଙ୍କୁ, ତମମାନଙ୍କୁ ସେ ଧମକ ଦେଇଛି। ସେ ବାହାର ସାରିଲା ପରେ ସେ ନିଆଁ ଆଣିକି ତମ ପଛପଟେ ପୁରେଇବ। ଶଳା ଏଡେ ଟାଉଟର, ଏଡେ ମିଛୁଆ, ମୁଁ ଭାବି ପାରୁନି ଯମ ଏଟାଙ୍କୁ କୋଉ ଭଳିଆ ଦଣ୍ଡ ଦବ। ଏଟାଙ୍କୁ ସାଲା ଚୁଟା ପକଡ଼କେ ଏକ ଏକ ଚାପୁଡ଼ ମାରି।
ତମେ ଯାହା କରିବ ଲୀଳା, ଆଉ ମୁଁ କଲେ କିଳା। ଆରେ ଗୋଳିଟେ ଫୁଟେଇ ଦେଲି ଯେ ମହାଭାରତ ଅଶୁଦ୍ଧ ହେଇଗଲା।
ସିଏ ପୁଲିସ କହୁଥିଲା ତମେ ଯଦି କରିବ ନୀଳା, ମୁଁ କନି କିଳା। ମୁଁ ଏ ପୁଲିସ କତୁ ଏଇ ଯୋଉ ବନ୍ଧୁକଟା ନାହିଁ ନା, 2 ଦିନ ଭଡାରେ ଆଣି ତମ ଯୋଉ ମିଛୁଆ ଯେତିକି ମିଡିଆ ବାଲା ନାହିଁ ନା, ତମଟା ଠୁସ୍ ଠୁସ୍ କରି ଉଡେଇ ଉଡା ଦେଖା ସାଲା।
ଆରେ ଗୋଳିଟେ ଫୁଟେଇ ଦେଲି ଯେ ମହାଭାରତ ଅଶୁଦ୍ଧ ହେଇଗଲା। ମତେ ବାନ୍ଧିନେଲ, ଜେଲରେ ରଖିଦେଲ, ସୋସିଆଲ ମିଡିଆରେ ମୋର ସବୁ ଆକାଉଣ୍ଟକୁ ବ୍ଲକ୍ କରିଦେଲ, ମତେ ବେକାର କରିଦେଲ, ମୋ ଫ୍ୟୁଚରକୁ ବର୍ବାଦ କରିଦେଲ। ତମ କାହାକୁ ବି ମୁଁ କ୍ଷମା ଦେବିନି। ସମସ୍ତଙ୍କ କଥା ବୁଝିବି। ତମେ ସମସ୍ତେ ଦଣ୍ଡ ପାଇବ। ମୁଁ ତମ ପାଇଁ ବ୍ୟବସ୍ଥା କରୁଛି। ଆଜ୍ଞା ହଁ, ଜେଲରେ ରହି ଏମିତି ଅନେକ କିଛି କଥା ଭାବୁଛି ବହୁ ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଇ ଓରଫ ଉଦିତ।
ସିଏ ଭାବୁଛି ୟାଙ୍କୁ ଜଣା ପଡିଗଲା। ଜେଲ ଭିତରେ ସିଏ ଭାବୁଛି ଇଏ ଶଳା ଗୋଟେ ଭଗବାନ ଋଷି, ୟାଙ୍କୁ ସବୁ ଭାବନା ଜଣା ପଡିଛି। ଆଉ ତମ କଥା ଯମ ଭାବୁଛି କୋଉ ଭଳିଆ ତମକୁ ରେପ୍ କରିବ ବା ତମ ପରିବାକୁ फाड़ के साला इस तरफ ढालेगा, इस तरफ कढ़ाई में डालेगा, देख लेना।
ଉଦିତ ଆଉ ଜେଲରେ ରହି ପୋଲିସକୁ ନାଲି ଆଖି ଦେଖାଉଛି ଉଦିତ, ଧମକ ବି ଦେଉଛି।
ପୁଲିସ, ତମେ କଣ ଭାବୁଛ ପୁଲିସ କି ଉଦିତ ନାଲି ଆଖି ଦେଖାଉଛି? ପୁଲିସ କଣ ଛୋଟ ଛୁଆ? ହାଁ, ପୁଲିସ ତାଙ୍କ ଡ୍ୟୁଟିରେ କେବେ ଅବହେଳା କରନ୍ତିନି। ଯଦି ଅବହେଳା କରିଥାନ୍ତ, ତମେ ଆଜି ଏମିତି ପୁରା ଶାନ୍ତି ନିଦରେ ଶୋଇନଥାନ୍ତ। ପୋଲିସ ଆଣ୍ଡ ସୈନିକ, ପୁଲିସ ବି ଟିକେ ସମ୍ମାନ ଦିଅ। ପୁଲିସ ବି ତମେ ଛୋଟିଆ ଛୁଆ କରିଦେଲ ନୁହେଁ କି? ପୁଲିସ ଗୋଟେ ଛୋଟିଆ ଛୁଆ, ତାକୁ ସେ ନାଲି ଆଖି ଦେଖେଇଦେଲା, ଶଳା ମିଛୁଆନି। ହଁ, ଜେଲ ଯେତିକି ଅଛନ୍ତି, ପୁଲିସର ଜଣେ ପିଇସି ପୁଅ, ଜଣେ ମାଉସୀ ପୁଅ, ଆଉ ଜଣେ ନାନୀ ପୁଅ, ଅଜା ପୁଅ, ସବୁ ତା ରିଲେଟିଭ। ତତେ ଶ୍ୱଶୁର ସବୁ ଜଣା ନୁହେଁ କି? ଆଉ ସବୁ ଗୁଡା ପବ୍ଲିକ ଯେତିକି ହୁଣ୍ଡା।
କାରଣ ଜେଲରେ ଥିବା ଅନେକ କଏଦୀ ଉଦିତର ପରିଚିତ। ସେମାନେ ଉଦିତକୁ ଭଲ ପାଆନ୍ତି, ତା ଭିଡ଼ିଓକୁ ଲାଇକ୍ କରନ୍ତି, ଆଉ ସେମାନେ ବି କୁଆଡ଼େ ଉଦିତକୁ ସାହାଯ୍ୟ କରିବାକୁ କଥା ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଜେଲରେ ରହି ଉଦିତ ବି ନିଜ ଗ୍ୟାଙ୍ଗକୁ ସଜାଡ଼ିବାରେ ଲାଗିଛି ବୋଲି ଅସମର୍ଥିତ ସୂତ୍ରରୁ ଖବର ମିଳିଛି।
ପୁଲିସ କାଳେ ଉଦିତ କି ସାହାଯ୍ୟ କରିବ, ଇଏ ଶୁଣିବାକୁ ପାଇଛି ମିଡିଆ ବାଲା। ଏ ତ ଚାରିଆଡେ ହାତ ଶୁଣିବାକୁ ପାଇଛି। इतना କାହିଁ ମିଛ କହୁଛ ବେ? साला काट के रख देगा तुम लोग को। मेरा पास एक अच्छा वाला छुरी है।
ଉଦିତର ଆଗ ନାହିଁ କି ପଛ ନାହିଁ।
फिर क्या लैंड पे चलता है ये?
ଉଦିତିର ଆଗ ନାହିଁ, ପଛ ନାହିଁ। ତମ ଆଡ଼େ ସବୁ ଅଛି, ଆଗ ପଛ ସାଇଡ୍ ତମର ସବୁ ଅଛି। ଆଉ ଉଦିତି ପାଟ କଣ ବାହାରିଛି ନା କହିଥାନ୍ତି।
କଣ୍ଟ୍ରୋଲ।
ପୁଲିସ ଏଇ କଥା ଶୁଣିକି ଘରୁ ବାହାରି ନାହାନ୍ତି, ଛାନିଆ ହେଇଗଲେଣି, ଆଉ ଡ୍ୟୁଟି ବି ଆସୁନାହାନ୍ତି। କେବଳ ଉଦିତି ଆଉ ସେ ଚାରିଟା ଛୁଆ ଅଛନ୍ତି ସେ ଜେଲ ଭିତରେ। ଶଳା, ତୁ ଟାଉଟର ନା ତୋ ଛୁଆ ପିଲା ସିଏ ବି ମିଛୁଆ ଥିବେନି ନା ଏମିତି? ଦେଖିଲେ କେମିତିକା ମିଛ କହୁଛନ୍ତି। ଏମିତି ଗୋଟେ ବାରମ୍ବାର ଗୋଟେ ଦୁଃଖଦ ଖବର ଚାଲିଛି ବାଲେଶ୍ୱର ଉପରେ, ଏତେ ଲୋକ ମରିଯାଉଛନ୍ତି, ଲୋକଙ୍କର ଠିକଣା ଗୋଟେ ପାଉନି। ମୁଁ କାଲି ଗୋଟେ ଭିଡ଼ିଓରେ ଦେଖିବେ ଅପଲୋଡ଼ କରିଛି, ଗୋଟେ ବାପାଟେ କାନ୍ଦିକି, ହିନ୍ଦୀ ବି କହିପାରି ଠିକ ସେ, ଗୋଟେ ନ୍ୟୁଜ୍ ବାଲାକୁ ମାନେ କ'ଣ ହିନ୍ଦୀ ଓଡ଼ିଆ ସବୁ ମିଶେଇ କହୁଛି, ତା ପୁଅକୁ ପାଉନି, ମାନେ ଶବ ସମୁଦ୍ରରେ ପୁଅକୁ ପାଉନି, ଏମିତିକା ସିଚୁଏସନ୍। କିନ୍ତୁ ଇଏ ଶ୍ୱଶୁରଙ୍କର କିଛି କାମ ନାହିଁ। ଉଦିତି ଏଇଆ କରୁଛନ୍ତି, ଉଦିତି ବମ୍ ପକେଇ ଉଡ଼େଇ ଦେଲେ ଥାନା, ଉଦିତି ଗେମ୍ ଖେଳିଛନ୍ତି ବନ୍ଧୁକରେ, ଏଠି ମରାମରି ଖେଳିଛନ୍ତି ପୁଲିସଙ୍କ ସହିତ। ଶଳା ହାରାମି ନେଇକି। ଗାଇସ୍, ଯଦି ବା ମୋ ଥଟ୍ଟା ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରନ୍ତୁ, ଯଦି ବା ଆପଣ ରିଏଲିଟିରେ ଉଦିତକି ଭଲ ପାଉଥିବେ। ତ ଗାଇସ୍, ଦେଖିଲେ ମାନେ ଏମିତିକା ମିଛ କହୁଛନ୍ତି, ତା ବାପା ମା ଏଇଗୁଡ଼ା ସବୁ ଦେଖିଲେ ସବୁ ମିଛ କଥା, ତାଙ୍କ ମନ କ'ଣ କୋଉ ଭଳିଆ ଇମୋସନ୍ ବା ଦୁଃଖ ହଉଥିବ, ଆପଣ ନିଜେ ଫିଲ୍ କରି ଦେଖନ୍ତୁ। ଆପଣଙ୍କ ପୁଅ ଗୋଟେ ଏମିତି ହେଇଥିଲେ, ଯିଏ ବି ମୋ ଭିଡ଼ିଓ ଦେଖିପାରିଥାନ୍ତୁ, ଭାଇ ଭଉଣୀ ଅଜା ଆଈ ଯିଏ ବି ହେଇପାରିଥାନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କ ବାପା ମା ମନ କଥା ଟିକେ ଫିଲ୍ କରନ୍ତୁ। କିଛି କରିପାରୁନାହାନ୍ତି, ସାଇଲେଣ୍ଟ ବସୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି। ଏମିତି ଏଇ ମିଡ଼ିଆ ବାଲାଙ୍କ ପାଇଁ ବେଶୀ ହର୍ଟ ହେଉଛନ୍ତି। ଏମିତି ଗୋଟେ ପିଲାଟେ କରିନାହିଁ, ତା ବିଷୟରେ ଏମିତି ଗୋଟେ ଶୁଣିଲେ ବାପା ମା, ତା ବାପା ମା ମନ କ'ଣ ହେଉଥିବ ଆପଣ ନିଜେ ଫିଲ୍ କରି ଦେଖନ୍ତୁ। ଆଜି ମୋ ଦେହ ଟୋଟାଲି ଭଲ ନାହିଁ, ଫିର୍ ବି ଜ୍ୱର ପ୍ରବଳ ଆଣ୍ଡ କାଶ। ଫିର୍ ବି ଏ ଯେଉଁ କଥା ଯେଉଁ ମିଡ଼ିଆ ବାଲା ଯେଉଁ କହୁଛନ୍ତି, ସେପଟେ ଗୋଟେ ଏମିତି ଦୁଃଖଦ ଖବର। ତ ଆମେ ଉଦିତ ଭାଇର ବହୁତ ବଡ଼ ଫ୍ୟାନ୍। ଫ୍ୟାନ୍ କ'ଣ ପାଇଁ ଆପଣ ଷ୍ଟାର୍ଟିଂରେ ଭିଡ଼ିଓ ଦେଖିଲେ। ପୁଣି ଥରେ ମୁଁ ପୋଲିସକି ଅନୁରୋଧ କରୁଛି, ପ୍ଲିଜ୍ ଆପଣ ସତ କୋଉଟା ମିଛ କୋଉଟା ତଦନ୍ତ କରନ୍ତୁ, ଖୁଲାସା କରନ୍ତୁ। ଏ ମିଡ଼ିଆ ବାଲାଙ୍କୁ ପ୍ଲିଜ୍ ଟିକେ ମାନେ ତାଙ୍କୁ ଟିକେ ଡରାନ୍ତୁ, ଏମିତି ଫେକ୍ ନ୍ୟୁଜ୍ ଅପଲୋଡ଼ କରନ୍ତୁ ନାହିଁ। ତ ଜଣେ ଆପଣ ବି ଜାଣିଛନ୍ତି ସିଏ କ'ଣ କିଏ ସେ, ବା ଯଦି ବା କରିଥିବ ତାକୁ ଅବଭିୟସଲି ଆପଣ ଦଣ୍ଡ ଦେବେ। ତ ଇଏ କିଏ ମିଡ଼ିଆ ବାଲା ଏମିତି ମିଛ କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ ବିରୋଧ କରନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ବାଲାଙ୍କ ପାଇଁ କିଛି ଗୋଟେ ଆପଣ ଆକ୍ସନ୍ ନିଅନ୍ତୁ। ତ ସେକେଣ୍ଡ ଟାଇମ୍ ଇଏ ଏଭଳିଆ ମାନେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଉଦିତ ଭାଇ ଆମର ଥିଲେ ଆଜି ଏ ଯେଉଁ ପରିସ୍ଥିତି ହେଲା ବାଲେଶ୍ୱରରେ, ସେ ବି ସେଇ ବାଲେଶ୍ୱର ପିଲା, ମୁଁ ବି ସେଇ ବାଲେଶ୍ୱର ପିଲା, ସେ ନିଶ୍ଚିତ ହାତ ବଢ଼େଇଥାନ୍ତା ହେଲ୍ପିଂ ପାଇଁ। ମୁଁ ପୁଲିସ କି ଆଉ ଥରେ ରିକ୍ୱେଷ୍ଟ କରୁଛି ବା ପବ୍ଲିକ କି, ପ୍ଲିଜ୍ ତା ଆକାଉଣ୍ଟକୁ ବ୍ଲକ୍ କରନ୍ତୁ ନାହିଁ। ତାର ସେଇଟା ଗୋଟେ ଲାଇଫ୍। ଆପଣ ପର୍ସନାଲି ତାକୁ ଯାହା ବି ଦଣ୍ଡ ଦେବା କଥା ଦିଅନ୍ତୁ, ସେ ପୁଣି ଆସିକି ରିକଭରି କରିନେବ ତା। ପ୍ଲିଜ୍ ଆପଣ ତା ଆକାଉଣ୍ଟ ବ୍ଲକ୍ କରନ୍ତୁ ନାହିଁ। ସେ ସେମିତିକା ପିଲା ନୁହେଁ, ସେ ବହୁତ ଭଲ ପିଲା। ସେ କେମିତି କ'ଣ ଫସି ଯାଇଛି ଆପଣ ବି ବହୁତ ପବ୍ଲିକ ପଚାରିକି ଦେଖନ୍ତୁ। ବହୁତ ପବ୍ଲିକ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି ତା ସପୋର୍ଟରେ। ତ ତାକୁ ବିନା କୌଣସି କାରଣରୁ ତାକୁ ମାନେ ଦଣ୍ଡ ଦିଅନ୍ତୁ ନାହିଁ। ଏତେ ବଡ଼ ଦଣ୍ଡ, ମାନେ ତା ନିଜ ସଜାଠୁ ଏ ଯେଉଁ ତା ଆକାଉଣ୍ଟ ବ୍ଲକ୍ କରିଦେବାଟା ବହୁତ ବଡ଼ ମାନେ ସଜା। ପ୍ଲିଜ୍ ଆପଣ ଟିକେ ଭାବିଚିନ୍ତି, ଆପଣ ତ ପୋଲିସ, ଆପଣ ମହାନ, ଆପଣ ସବୁ ଜାଣିଥିବେ। ତ ପ୍ଲିଜ୍ ଭାବିଚିନ୍ତି ଆକ୍ସନ୍ ନେବେ ତା ଆକାଉଣ୍ଟ ବ୍ଲକ୍ କରିବା ପାଇଁ। ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଯେତିକି ଆମର ୟୁଟ୍ୟୁବର ଭାଇ, ତ ମୁଁ ଆପଣ ସମସ୍ତଙ୍କୁ ମୁଁ କହୁଛି, ଉଦିତ ଭାଇ ପାଇଁ ଏମିତିକା ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେମିତି ଆମ ଭିଡ଼ିଓ ଦେଖି ତାଙ୍କ ମାଇଣ୍ଡ କିଛି ରିମୁଭ୍ ହେବ। ଏସବୁ ମିଛ ଭଡ଼ୁଆ ମିଛୁଆ ଏ ଯେଉଁ ମିଡ଼ିଆ ବାଲା, ତାଙ୍କ କଥା ସବୁ ମାଇଣ୍ଡରୁ ହଟେଇବେ। ତ ଉଦିତ ଭାଇଙ୍କୁ ମୁଁ ଏତେ ତାଙ୍କ ବିଷୟରେ ଏତେ ସବୁ କହିଲି। ଯିଏ ବି ଉଦିତ ଭାଇଙ୍କ ଭିଡ଼ିଓ ବା ମୋ ଭିଡ଼ିଓ ଦେଖୁଥିବ, ଉଦିତ ଭାଇଙ୍କ ସପୋର୍ଟର, ତ ନିଶ୍ଚିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ ବ୍ଲଗ୍କୁ। ମୁଁ ଆଉ କିଛି ଆପଣଙ୍କ ପାଇଁ ଭଲ ଭଲ ସବୁ ଆଣିବି ଭିଡ଼ିଓ। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ଜଗନ୍ନାଥ ଉପରେ ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ଦେଖୁଛନ୍ତି ବା ଲାଇକ୍ କରୁଛନ୍ତି ସେମାନଙ୍କୁ କିଛି ବି ଲାଇଫରେ ପ୍ରୋବ୍ଲେମ୍ ନ ଆଣୁ। ତ ବାଏ ବାଏ ଗାଇଜ୍।